ତେବେ ଓଡ଼ିଶାରେ ବି କରୋନା ଚିକିତ୍ସାରେ ନିୟୋଜିତ ଡାକ୍ତର ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ନିସ୍ୱାର୍ଥପର ସେବା ପାଇଁ କୃତଜ୍ଞତା ଜଣାଯାଇଛି। ଥାଳି ତାଳି ଏହା ସହିତ ଘଣ୍ଟ ଘଣ୍ଟା ବଜାଇ ସେବାକୁ ସଲାମ ଜଣାଇଛନ୍ତି ସମସ୍ତେ। ବିଭିନ୍ନ ବର୍ଗର ଲୋକେ ସ୍ୱତଃପ୍ରବୃତ୍ତ ସାମିଲ ହୋଇଥିଲେ ଏଥିରେ। ଏପଟେ ଆଜିଠୁ ରାଜ୍ୟରେ 5ଟି ଜିଲ୍ଲା ଏବଂ 8ଟି ସହର ଲକଡାଉନ୍ ହୋଇଛି। ପ୍ରଧାନମନ୍ତ୍ରୀ ରବିବାର ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଥିଲେ। ଲୋକେ ତାକୁ ପାଳନ କରିଥିଲେ। ସ୍ୱତଃପ୍ରବୃତ୍ତ ଭାବରେ କର୍ଫ୍ୟୁରେ ନିଜକୁ ସାମିଲ କରିଥିଲେ ଲୋକ। ଘରେ ରହିଥିଲେ ସମସ୍ତେ। ଗାଡ଼ି ମୋଟର ଚଳାଚଳ ବନ୍ଦ। କାଁ ଭାଁ କେଉଁଠି ଗଡ଼ୁଥିଲା। ବନ୍ଦ ଥିଲା ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ। ଏହା ସହିତ ରାଜ୍ୟରେ ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳ ଜିଲ୍ଲା ସହିତ 8ଟି ସହର ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ ଏବଂ ଯାଜପୁର ଟାଉନରେ ଆସନ୍ତା 29 ରାତି 9ଟା ଯାଏ ଲକଡାଉନ ସ୍ଥିତି ରହିବ।
ଆପଣମାନେ ସାରା ଓଡ଼ିଶାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଜନତା କର୍ଫ୍ୟୁକୁ ଅନୁଶାସନ ଏବଂ ଶାଳୀନତାର ସହ ଏପର୍ଯ୍ୟନ୍ତ ପାଳନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କୃତଜ୍ଞତା ଜଣାଇଛନ୍ତି। ଇତିହାସ ଏବଂ ମାଦଳା ପାଞ୍ଜି ଅନୁସାରେ ଭଗବାନଙ୍କର ଥରେ ନୁହଁ, ଦୁଇଥର ନୁହଁ, 22 ଥର ଲକଡାଉନ୍ ହେଇଛି। ଆପଣଙ୍କୁ କହିବାର ଏକ ବିଶେଷ ଉଦ୍ଦେଶ୍ୟ ରହିଛି। ଭଗବାନ ସ୍ୱୟଂ ବିପଦରୁ ଘୁଞ୍ଚି ଠିଆ ହେଇ ଏହି ଲୀଳା ମାଧ୍ୟମରେ ଆପଣଙ୍କୁ ମୋତେ ସଚେତନ କରୁଛନ୍ତି। କରୋନା ଭୂତାଣୁ ଗୋଟିଏ ଅଚାନକ ବହିଃଶତ୍ରୁ। ଏହି ବହିଃଶତ୍ରୁକୁ ରୋକିବା ପାଇଁ ନିଜକୁ ଠାକୁରଙ୍କ ପରି ଲକଡାଉନରେ ରଖିବାକୁ ପଡ଼ିବ।
କେବଳ ଜନତା କର୍ଫ୍ୟୁ ନୁହେଁ, କରୋନା ଭଳି ବିପତ୍ତି ସମୟରେ ଡାକ୍ତରମାନେ କର୍ମରେ ନିୟୋଜିତ ଅଛନ୍ତି। ପୋଲିସ କର୍ମୀ ଏବଂ ଅନ୍ୟ ଜରୁରୀ ସେବାରେ ଥିବା କର୍ମଚାରୀଙ୍କୁ ଫୁର୍ସତ ନାହିଁ। ସେମାନଙ୍କ ସେବାକୁ ସମ୍ମାନ ଜଣାଇ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ ଅନୁସାରେ ଘଣ୍ଟାରେ 5ଟା ବାଜିବା କ୍ଷଣି ଚାରିଆଡ଼ କମ୍ପିଥିଲା। ବାଲକୋନି ଓ ଛାତ ଉପରେ ଠିଆ ହୋଇ କିଏ ତାଳି ମାରିଥିଲା ତ ଆଉ କିଏ ପିଟିଥିଲା ଥାଳି, ଆଉ କିଏ ଘଣ୍ଟ ଘଣ୍ଟା ତ ଆଉ କେହି ସେବାକୁ ସମ୍ମାନ ଜଣାଇ ଶଙ୍ଖ ଫୁଙ୍କିଥିଲେ। ଏଥିରେ ସାମିଲ ହୋଇଥିଲେ ସମାଜର ସବୁ ବର୍ଗର ଲୋକ।
ଆଜି ଆମେ ସମସ୍ତେ ସକାଳ 7ଟାରୁ ପୁରା ଘର ଭିତରେ ଆବଦ୍ଧ ହୋଇକି ଯାହା ବର୍ତ୍ତମାନ ଆଜି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା ଯେ ଦେଶର ଏ ମହାବିପତ୍ତି, ପୃଥିବୀର ଏ ମହାବିପତ୍ତିକି ରୋକିବା ପାଇଁ ଗୋଟିଏ ଦିନ ସମସ୍ତେ ଜନତା କର୍ଫ୍ୟୁ, ତାକୁ ଆମେ ପାଳନ କରୁଥିଲୁ।
ଆଜି 5ଟା ବେଳେ ମୋଦିଜୀ କହିଥିଲେ ସମସ୍ତେ ନିଜ ନିଜ ବାଲକୋନିରେ, ରାସ୍ତାରେ, ଦୁଆର ମୁହଁରେ ଠିଆ ହେଇ ଘଣ୍ଟି, ଘଣ୍ଟ, ଥାଳି, ଯିଏ ଯାହା ପାରିବ ସବୁ ବାଦ୍ୟ ବଜେଇବ, ଶଙ୍ଖ, ହୁଳହୁଳି ସବୁ କଲେ ଏହାଦ୍ୱାରା ଶବ୍ଦ ଜୋରରେ ଚାରିଆଡ଼େ ହେଲେ ସୃଷ୍ଟି ହେଲେ, ଶବ୍ଦ ସୃଷ୍ଟି ହେବା ଦ୍ୱାରା ଭୂତାଣୁ ନଷ୍ଟ ହେଇଯିବେ ଏବଂ ଆମର ଗୋଟେ ଆଧ୍ୟାତ୍ମିକ ଭାବ ଆସିବ।
କରୋନା ମୁକାବିଲା ନେଇ ସରକାର ତତ୍ପର। ସଚେତନ ହେଲେଣି ଜନସାଧାରଣ। ନିଜର ସୁରକ୍ଷା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଉଛନ୍ତି। Bureau report, Kalinga TV.